ଫ୍ରେଣ୍ଡସ୍, ଦୁନିଆରେ ଏମିତି ବହୁତ ଗୁଡ଼ିଏ ରହସ୍ୟମୟ ଜଙ୍ଗଲ ରହିଛି, ଯାହା ଗଛଲତା ଭରି ରହିବା ସହ ବହୁତ ଗୁଡ଼ିଏ ରହସ୍ୟକୁ ମଧ୍ୟ ଲୁଚାଇ ରଖିଛି। ଏହି ଜଙ୍ଗଲ ବାହାର ପଟୁ ଦେଖିଲେ ଯେତିକି ଶାନ୍ତ ଲାଗିଥାଏ, ଭିତର ପଟୁ ଦେଖିବାକୁ ମଧ୍ୟ ସେତିକି ଭୟଙ୍କର ହୋଇଥାଏ। ଏହି ଜଙ୍ଗଲରେ ଭୟଙ୍କର ଓ ଅଜବ ପ୍ରକାରର ଜୀବଜନ୍ତୁ ରହିଛି, କିନ୍ତୁ ଏହା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଆଜି ମୁଁ ଆପଣମାନଙ୍କୁ ଏମିତି 5ଟି ଜଙ୍ଗଲ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଯୁଗାଡ଼ ମିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନମ୍ବର 5, ଅଟଜାରାଟା ଫରେଷ୍ଟ, ସ୍ପେନ୍। ସ୍ପେନ୍ରେ ଅଟଜାରାଟା ଜଙ୍ଗଲରେ ଅତି ସୁନ୍ଦର ଗଡ଼ବିଆ ନ୍ୟାଚୁରାଲ ପାର୍କ ମଧ୍ୟ ରହିଅଛି। ଏହି ଜଙ୍ଗଲରେ ବହୁତ ପ୍ରାଚୀନ ଗଛ ଦେଖିବାକୁ ମିଳେ ଓ ଏଠିକାର ବାତାବରଣ ପ୍ରାୟତଃ ପ୍ରାକୃତିକ ଧ୍ୱନିରେ ଭରି ରହିଥାଏ। ଏହି କାରଣରୁ ଜଙ୍ଗଲଟି ରହସ୍ୟମୟ ଦ୍ୱାରା ଭରି ରହିଥିବା ଜଣାଯାଏ। ନମ୍ବର 4, ସିଙ୍ଗିଦା ବେମାରାହା, ମାଦାଗାସ୍କାର। ଏହାକୁ ମୁନିଆ ଜଙ୍ଗଲ ମଧ୍ୟ କୁହାଯାଏ, କାହିଁକି ନା ଏହି ଜଙ୍ଗଲରେ ଚୁନା ପଥରର କେତେ ଗୁଡ଼ିକ ମୁନିଆ ହୋଇ ରହିଥିବା ପଥର ଗୁଡ଼ିକ ଦେଖିବାକୁ ମିଳେ। ଏହା 17 ମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ ଏବଂ ଏହି ଜଙ୍ଗଲର ଏପରି ଭୌଗୋଳିକ ହିଁ ଏହାକୁ ଦୁନିଆର ସବୁଠୁ ଭୟଙ୍କର ଜଙ୍ଗଲ ମଧ୍ୟରୁ ଏହା ଅନ୍ୟତମ ବୋଲି ଜଣାଯାଏ। ନମ୍ବର 3, ରାଟା ଫରେଷ୍ଟ, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ଅବସ୍ଥିତ ଏହି ଜଙ୍ଗଲ ଏମିତି ଗୁଡ଼ିଏ ଗଛ ଦ୍ୱାରା ଭରି ରହିଛି। ଏହି ଗଛ ଗୁଡ଼ିକର ଶାଖା, ପ୍ରଶାଖା ଓ ମୂଳ ଅଙ୍କାବଙ୍କା ହୋଇ ରହିଥାଏ। ଏହି ପ୍ରକାର ଗଛ ଗୁଡ଼ିକ ଥିବା ଯୋଗୁଁ ଜଙ୍ଗଲରେ ବହୁତ ଗୁଡ଼ିଏ ପଦଯାତ୍ରାର ରାସ୍ତା ମିଳିଥାଏ। ନମ୍ବର 2, ହେଲରବସ୍ ଫରେଷ୍ଟ, ବେଲଜିୟମ। ଏହି ଜଙ୍ଗଲ ବେଲଜିୟମରେ ଅବସ୍ଥିତ। ଏହି ଜଙ୍ଗଲଟି ଫୁଲର ଚଦରରେ ଘୋଡ଼େଇ ହୋଇ ରହିଥାଏ। ଏହି ବାଇଗଣୀ ଓ ନୀଳ ରଙ୍ଗର ବେଲଜିୟମ ଫୁଲ ଆପଣମାନଙ୍କୁ ଅଲଗା ପ୍ରକାରର ମୋହିତ କରିପାରେ, କିନ୍ତୁ ଏହା ଏକ ବହୁତ ରହସ୍ୟମୟ ଜଙ୍ଗଲ ଅଟେ। ଉଚ୍ଚ ଗଛଗୁଡ଼ିକ ମଧ୍ୟରେ ଦେଖାଯାଉଥିବା ଖୋଲା ଆକାଶ କିଛି ମୁହୂର୍ତ୍ତ ପରେ ହଠାତ୍ ଗାୟବ ହୋଇଯାଇଥାଏ। ଏହି ଜଙ୍ଗଲ ଆକର୍ଷଣୀୟ ହେବା ସହ ଭୟଙ୍କର ହୋଇଥାଏ। ନମ୍ବର 1, ଗୋବ୍ଲିନ୍ ଫରେଷ୍ଟ, ନ୍ୟୁଜିଲାଣ୍ଡ। ଏହି ଜଙ୍ଗଲଟି ନ୍ୟୁଜିଲାଣ୍ଡରେ ଅବସ୍ଥିତ। ଏହି ଜଙ୍ଗଲରେ ଏକ ପ୍ରକାରର ଚମକୁଥିବା ଗଛ ଦେଖାଯାଏ। ଜଙ୍ଗଲରେ ବର୍ଷକୁ ଅଧିକାଂଶ ମାସରେ ବର୍ଷା ହୋଇଥାଏ। ବର୍ଷା ଯୋଗୁଁ ଏହି ଜଙ୍ଗଲର ଗଛଗୁଡ଼ିକ ସବୁବେଳେ ସବୁଜ ରଙ୍ଗରେ ପରିପୂର୍ଣ୍ଣ ହୋଇଥାଏ। ଏମିତି ସବୁଜ ରଙ୍ଗରେ ପରିପୂର୍ଣ୍ଣ ରହିବା ଦ୍ୱାରା ଜଙ୍ଗଲଟି ଦେଖିବାକୁ ଭୟଙ୍କର ଲାଗିଥାଏ। ବର୍ଷା ସମୟରେ ଏଠି ଚାଲିବା ବିପଦପୂର୍ଣ୍ଣ ହୋଇଥାଏ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।